ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ଏବେ ସକାଳ ହେଇଗଲାଣି, ସକାଳ 9ଟା ହେଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଆଜିର ସ୍ପେଶାଲ୍ ହେଉଛି ଘାଣ୍ଟ ତରକାରୀ। ତ ଏଥିପାଇଁ ମୁଁ ପରିବା କାଟିକିରି ତାକୁ ପାଣିରେ ପକାଇ ଦେଇଛି। ଏଠି ମଟର ବୁଟକୁ ସିଝେଇ ଦେଇଛି। ଆଉ ଏଠି ଗୋଟା ଡାଲି, ଯେଉଁ ବୁଟ ଡାଲି, ସରି, ଫାଳ ବୁଟ ଡାଲି ଆଉ ଗୋଟା ମୁଗ, ତାକୁ ଏମିତି କାଲିଠାରୁ ପାଣିରେ ପକାଇଥିଲି। ସବୁ କାଲିଠାରୁ ପାଣିରେ ପକାଇଥିଲି। ମଟର ବୁଟ ପାଣିରେ ପକାଇଥିଲି ଆଉ ଗୋଟା ମୁଗ ଆଉ ଫାଳ ବୁଟ ଡାଲି, ତାକୁ ବି କାଲି ରାତିରୁ ପାଣିରେ ପକାଇଥିଲି। ତ ସବୁ ମୁଁ ସିଝେଇ ଦେଇଛି। ମଟର ବୁଟକୁ ଏକାଠି ସିଝେଇ ଦେଇଛି, ଟିକେ ଟାଣ ଜିନିଷ। ଆଉ ଏଇଟା ଯେଉଁ ବୁଟ ଡାଲି, ଫାଳ ବୁଟ ଡାଲି ଆଉ ଗୋଟା ମୁଗକୁ ତାକୁ ଏକାଠି ସିଝେଇ ଦେଇଛି। ଆଉ ଏଠି ଏବେ ସେ ଦୁଇଟା ତ ସିଝି ଯାଇଛି। ଏବେ ମୁଁ ପରିବାକୁ ସିଝେଇବି ସେଇ କୁକର୍ରେ। ଏଇ ଯେଉଁ ବୁଟ ଡାଲିକୁ ବାହାର କରିଦେଇକିରି ସେଥିରେ ମୁଁ ଏ ପରିବା ସିଝେଇବି। ପରିବା ସିଝେଇ ଗଲା ପରେ ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଏବେ ଘାଣ୍ଟ ପାଇଁ ଗୋଟେ ମସଲା ତିଆରି କରୁଛି, ଯେଉଁଥିରେ ଜିରା, ଧନିଆ, ଗୋଲମରିଚ, ଡାଲଚିନି, ତେଜପତ୍ର, ଜାବିତ୍ରୀ ସବୁ ଅଛି। ତାକୁ ଟିକେ ଭଲକରି ଗରମ କରିଦେବି। ଗରମ କରିକି ତାପରେ ଗୁଣ୍ଡ କରିଦେବି। ଗୁଣ୍ଡ କରିକି ତାକୁ ଘାଣ୍ଟରେ ଦେବି। ଟିକେ ଭାଜି ହେଇଗଲେ, ଟିକେ ଗରମ ହେଇଗଲେ ଗୁଣ୍ଡ ଟିକେ ଭଲକି ହେଇଯିବ। ତ ସେଥିପାଇଁ ମୁଁ ତାକୁ ଟିକେ ଗରମ କରୁଛି। ବେଶୀ ଭାଜିବା ବି କିଛି ଦରକାର ନାହିଁ। ମୋର ଏବେ ଭଜା ହେଇଯାଇଛି। ତ ମୁଁ ଏବେ ଜାର୍ରେ ପସେଇ ଦେଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏପଟେ ନଡ଼ିଆ ଧୋଇଛି ଆଉ ଟମାଟୋ କାଟିକିରି ବି ରଖିଛି, ଅଦା ରଖିଛି। ଟମାଟୋ ଅଦାକୁ ଏକାଳେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଗୁଣ୍ଡ ହେଇସାରିବା ପରେ ତାପରେ ସେଇ ଜାର୍ରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଘିଅ ନେଇଯାଇଛି ଆଉ ଘିଅ ତାତିଗଲାଣି। ତେଜପତ୍ରଟେ ପକାଇଦେବି ଆଉ ଫୁଟଣ ବି ପକାଇଦେବି। ଫୁଟଣ ଫୁଟିଯିବା ପରେ ଏଠି ବାଟିକି ଯେଉଁ ରଖିଛି ଟମାଟୋ, ଅଦା, ଲଙ୍କା, ତାକୁ ପକାଇଦେବି। ଫୁଟଣ ଫୁଟିଗଲାଣି, ତ ମୁଁ ସେ ବଟାଟା ପକାଇଦେବି। ଏଠି ମସଲା କଷି ହେଉଛି। ଆଉ ଇଏ କଷି ହେବା ଭିତରେ ମୁଁ କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ତାକୁ ପକାଇଦେବି। ପକାଇକି ଭଲ ଭାବରେ ଗୋଳେଇ ଦେବି। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ସେଥିରେ ଟିକେ ପାଣି ବହୁତ ବାହାରି ଦେଇଛି, ସେଟା ଟିକେ ଶୁଖିବାକୁ ଟାଇମ୍ ଲାଗିବ। ଏବେ ମସଲା ହେଇଗଲାଣି ଆଉ ମୁଁ ଯେଉଁ ସିଝେଇକିରି କୁକର୍ରେ ରଖିଛି ସବୁ, ତାକୁ ପକାଇଦେବି। ଏବେ ସବୁ ଅଜାଡ଼ି ଦେବା। ଭଲକି ଗୋଳେଇ ଦେବା ମସଲା ସାଙ୍ଗରେ। ଏବେ ମୁଁ ଲୁଣ ଟିକେ ପକାଇଦେବି, କାହିଁକିନା ପାଣି ଦେଲି। ମୁଁ ତ ସିଝେଇଲା ବେଳେ ବି ଲୁଣ ପକାଇଥିଲି। ଆଉ ଏବେ ଯେହେତୁ ପାଣି ଦେଲି, ଟିକେ ଲୁଣ ପକାଇଦେବା। ତେଲ ଏବେ ହାଇ କରିଦେବା। ଏବେ ଫୁଟିଗଲାଣି ଆଉ ମୁଁ ଯେଉଁ ନଡ଼ିଆ କୋରେଇକିରି ରଖିଛି ସବୁ ପକାଇଦେବି ଏବେ। ନଡ଼ିଆ ପକାଇଦେଲି, ତାପରେ ଭଲକିରି ଗୋଳେଇ ଦେବି। ଏମିତି ଭଲ ଭାବରେ ଗୋଳେଇ ଦେବି, ତାପରେ ଫୁଟିବାକୁ ଛାଡ଼ିଦେବି। ଏବେ ତରକାରୀଟା ଫୁଟୁଛି, ହେଇଗଲାଣି। ଆଉ ୟା ପରେ ଯେତେବେଳେ ହେଇଯିବ, ମୁଁ ତାକୁ ବନ୍ଦ କରିକି ଜିରା ଲଙ୍କାଗୁଣ୍ଡ ପକାଇଦେବି। ତାପରେ ବନ୍ଦ କରିଦେବି। ମୋର ଫାଇନାଲି ହେଇଯିବ ଘାଣ୍ଟ ତରକାରୀ।
ଏବେ ମୋର ତରକାରୀ ହେଇଗଲା। ଆଉ ମୁଁ ଯେଉଁ ଗୁଣ୍ଡ କରିକିରି ରଖିଥିଲି, ସେଇଟାକୁ ମୁଁ ଏବେ ପକାଇଦେବି ଲାଷ୍ଟକୁ। ପକାଇଦେଲି। ଆଉ ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ କହୁଥିଲି ପକାଇବି, ଆଉ ପକାଇବା ବି ଦରକାର ନାହିଁ, ଏଇଥିରେ ତ ସବୁ ପଡ଼ିଛି। ତାପରେ ଆଉ ଭଲକି ଗୋଳେଇକି ଘୋଡ଼େଇ ଦେବି। ମସଲା ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲି, ତାପରେ ୟାକୁ ମୁଁ ଘୋଡ଼େଇ ଦେବି। ତ ମୁଁ ଏବେ ଘୋଡ଼େଇ ଦେବି, ଘୋଡ଼େଇକି ଆକୁ ଛାଡ଼ିଦେବି, ମସଲାଟା ତା ଭିତରେ ମିଶୁଥାଉ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।